ରେଳ ବିଭାଗକୁ ଘରୋଇକରଣ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ପୂର୍ବତଟ ରେଳପଥ ଶ୍ରମିକ ସଂଘ। ସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ପୂର୍ବତଟ ରେଳପଥର ହଜାର ହଜାର କର୍ମଚାରୀ ବିଏନ୍ଆର୍ ହୋଟେଲ ଠାରୁ ଶୋଭାଯାତ୍ରାରେ ବାହାରି ରେଳ ଷ୍ଟେସନ ଯାଇ ଯିବା ପରେ ସେଠାରେ ଅଧିବେଶନରେ ସାମିଲ ହୋଇଥିଲେ। ରେଳ ବିଭାଗର ଘରୋଇକରଣକୁ ତୀବ୍ର ବିରୋଧ ସହିତ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ରେଳ କର୍ମଚାରୀମାନେ ଆଜି ହଜାର ହଜାର ସଂଖ୍ୟାରେ ସାମିଲ ହୋଇ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ବଡ଼ ଧରଣର ଧର୍ମଘଟ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି।
ଅନେକ ଦିନ ଦାବି ହେଉଛି ଆମର ଯେଉଁ ପେନ୍ସନ୍ ଆମର ହଟେଇ ଦିଆଯାଇଛି 2004 ମସିହାରୁ, ସେଇଟା ଗୋଟେ। ତାପରେ ବାପା ମା ଥିଲେ ବାପାଙ୍କୁ ଯେଉଁ ମିଳୁନି ମେଡ଼ିକାଲ ଆସିଷ୍ଟାନ୍ସ ହେଉ ଯାହା ମିଳୁନାହିଁ ତାକୁ। ଆଜି ଦେଶରେ ଯେଉଁ ଅନଏମ୍ପ୍ଲୟମେଣ୍ଟ, ଆମର ଯେଉଁ ଭ୍ୟାକେନ୍ସି ରେଲୱେରେ ପୂରଣ ହେଉନି ଏବଂ ନୂଆ ଯେଉଁ ଚାକିରି କରୁଛନ୍ତି ସେମାନଙ୍କୁ ପେନ୍ସନ୍ର ବ୍ୟବସ୍ଥା ନାହିଁ। ଏସବୁକୁ ନେଇକରି ଏ 2 ଦିନର ଆଲୋଚନା ହେବ।